ଭାରତୀୟ ବଜାରରେ ଅନେକ ପ୍ରକାରର ଥଣ୍ଡା ପାନୀୟ ଜଳ ମିଳିଥାଏ, ଯାହାକୁ କି ଆମେ ସାଧାରଣରେ କୋଲ୍ଡ ଡ୍ରିଙ୍କସ୍ କହିଥାଉ। ଏଭଳି ଅନେକ ଥଣ୍ଡା ବିକ୍ରି ହୋଇଥାଏ, କିନ୍ତୁ ଆପଣମାନେ କେବେ ନିମ୍ବୁସ୍ ପିଇଛନ୍ତି କି? ଆଉ ଏଠାରେ ଯେଉଁମାନେ ବି ନିମ୍ବୁସ୍ ପିଇଥିବେ, ସେମାନେ ଏହା ଲେମ୍ବୁ ପାଣି ନା ଫଳରସ ତାହା ଜାଣିପାରିବେ ନାହିଁ। ହୁଏତ ଆପଣମାନେ ନିମ୍ବୁସ୍ ପିଇଲା ବେଳେ ଏକଥା କେବେ ଭାବି ନଥିବେ, ଏହା ଲେମ୍ବୁ ପାଣି କିମ୍ବା ଫଳରସ। ଆଉ ଏମିତିରେ ବର୍ତ୍ତମାନ ଏହି କଥା ଏବେ ଯାଇ ସୁପ୍ରିମକୋର୍ଟରେ ପହଞ୍ଚି ସାରିଲାଣି। ନିମ୍ବୁସ୍ କୋଲ୍ଡଡ୍ରିଙ୍କରେ ଲେମ୍ବୁ ପାଣି ଅଛି କି ଫଳରସ, ସେହି ନିଷ୍ପତ୍ତି ଏବେ ସୁପ୍ରିମକୋର୍ଟ ନେବେ। ଆହୁରି ପୁଣି କୋର୍ଟରୁ ରାୟ ଆସିଲା ପରେ ଯାଇ ନିମ୍ବୁସ୍ ଉପରେ ଉତ୍ପାଦନ ଶୁଳ୍କ ଲଗାଯିବ। ତେବେ ଏଭଳି ଏକ ମାମଲାର ଶୁଣାଣି କରିବା ପାଇଁ କୋର୍ଟ ତରଫରୁ ମଧ୍ୟ ସହମତି ମିଳିଥିଲା। ଅନ୍ୟପଟେ ଉତ୍ପାଦ ଶୁଳ୍କ ବିଭାଗର ଅଭିଯୋଗକୁ ଖଣ୍ଡନ କରି ଆରାଧନା ଫୁଡ୍ସ ନାମକ ଏକ କମ୍ପାନୀ କୋର୍ଟରେ ଏହି ଆବେଦନ କରିଥିଲେ। ଆଉ ଏମିତିରେ ଏହାର ବର୍ଗୀକରଣ କରିବା ଅପେକ୍ଷା ଏହାକୁ ଲେମ୍ବୁ ପାଣି କୁହାଯାଉ ବୋଲି କମ୍ପାନୀ କହିଥିଲା। ତେବେ ନିମ୍ବୁସ୍ର ଜିଏସ୍ଟିକୁ ନେଇ ଆସିଥିବା ଏହି ବିବାଦୀୟ ମାମଲା ଏବେ ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କର ଖଣ୍ଡପୀଠ ଶୁଣାଣି କରିବେ। ଏହା ସହିତ ସେହି ନୋଟିସରେ କୁହାଯାଇଥିଲା ଯେ ଏହାର ଜବାବ ସୁପ୍ରିମକୋର୍ଟ ଚାହୁଁଛନ୍ତି। ତେବେ ଏପ୍ରିଲ 27 ତାରିଖ ମଧ୍ୟରେ ଏହି ମାମଲା ସମ୍ପର୍କିତ ଜବାବ ଦେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁସାରେ ନିମ୍ବୁଜର ଜିଏସ୍ଟିକୁ ନେଇ ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆରାଧନା ଫୁଡ୍ କମ୍ପାନୀ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଜିଏସ୍ଟି ବିଭାଗର ଅଭିଯୋଗ ଅନୁସାରେ Central Excise and Service Tax Hyderabad ବା ସିଇଟିଏଚ୍ 2022ର ଅଧିନିୟମ ଅନୁସାରେ ନିମ୍ବୁସକୁ ଫଳରସ କୁହାଯିବା ଦରକାର। ହେଲେ ଆରାଧନା ଫୁଡ୍ସ କମ୍ପାନୀ କହୁଛି ଯେ ଏହା କେବଳ ଲେମ୍ବୁ ପାଣି। ତେଣୁ ଏହାକୁ ସିଇଟିଏଚ୍ 2022ର ଅଧିନିୟମ ଅନୁସାରେ ସେଣ୍ଟ୍ରାଲ ଏକ୍ସାଇଜ୍ ଟାରିଫ ଆକ୍ଟ 1985ର ପ୍ରଥମ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉ। ତେବେ ସୂଚନା ଅନୁସାରେ ଆମେରିକାର କମ୍ପାନୀ ପେପ୍ସିକୋ ଦ୍ୱାରା 2013ରେ ଏହି ନିମ୍ବୁସକୁ ଲଞ୍ଚ କରାଯାଇଥିଲା। ଆଉ ସେବେଠାରୁ ହିଁ ଏହି ନିମ୍ବୁସ୍ କୋଲ୍ଡଡ୍ରିଙ୍କସ୍ ଉପରେ ବିବାଦ ଲାଗି ରହିଛି। ଆଉ ଏଠାରେ ଦେଖିବାକୁ ଗଲେ ଗୋଟିଏ ପଟେ ଜିଏସ୍ଟି ବିଭାଗ ତା ଜିଦ୍ରେ ଅଟଳ ରହିଥିବା ବେଳେ କମ୍ପାନୀ ମଧ୍ୟ ତା ଜିଦ୍ରେ ଅଟଳ ରହିଛି। ତେବେ ଏଠାରେ ଦେଖିବାକୁ ଅପେକ୍ଷା କି ସୁପ୍ରିମକୋର୍ଟଙ୍କର ରାୟ କ'ଣ ରହିଛି, ଏହା ଲେମ୍ବୁ ପାଣି ନା ଫଳରସ। Bureau report, Odisha Bhaskar.